ଗୋଟେ ସାମୂହିକ ପ୍ରଚେଷ୍ଟା, ଆମ ସମସ୍ତଙ୍କର ଭୂମିକା ଅଛି। ଯେମିତି ମୁଁ ବାରମ୍ବାର କହିଛି, ଆପଣ ଦୋକାନ କରୁଛନ୍ତି, ସେଇଟା ଆପଣଙ୍କର ଜୀବନ ଜୀବିକା। ଦୋକାନୀର ଜୀବନ କ'ଣ ମୂଲ୍ୟବାନ ନାହିଁ? ଦୋକାନୀ କ'ଣ ଆମକୁ ସେବା ଯୋଗାଉନି? କହିଲି କେତେ ବଡ଼ ଫୋର୍ସ ଆସିକି ଯୋଉଟା ବନ୍ଦ କରିପାରିବେନି, a shopkeeper can do that. ଗୋଟେ ଦୋକାନୀ କରିପାରିବ। ଦୋକାନୀ ଯଦି ବୋଲ୍ଡ ହେଲା, ନାହିଁ ଆପଣ ମାସ୍କ ପିନ୍ଧି ନାହାନ୍ତି, ନାହିଁ ଆପଣ ଗହଳି କରୁଛନ୍ତି, ଏବେ ବି ଆମେ ମହାମାରୀ ରୋକିବାରେ ସଫଳ ହେଇପାରିବା। ବହୁତ ପାୱାରଫୁଲ ଲୋକ ସିଏ ହିଁ କିଛି କରିଦେଇପାରିବ, ସେମିତି ନୁହେଁ। ଗୋଟେ ସାଧାରଣ ଲୋକ କନଭିକ୍ସନ ଦ୍ୱାରା ଦୃଢ଼ ନିଶ୍ଚୟ ହେଇକି ସେ ବହୁତ କିଛି ପରିବର୍ତ୍ତନ କରିଦେଇପାରିବ।
ମୋହନା ଆମର ବ୍ଲକ ହେଡ଼କ୍ୱାର୍ଟର ଭାବରେ ଅଲରେଡ଼ି ଲକଡାଉନରେ ଥିଲା 31 ତାରିଖ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ପଜିଟିଭ୍ କେସେସ୍ ଆସିଲା ଏବଂ ଅଲଗା ଜାଗାରେ ଟେଷ୍ଟିଂ ବେଳେ କିଛି କୋଭିଡ଼ ୱାରିୟରଙ୍କର ପଜିଟିଭ୍ କେସେସ୍ ଆସିଲା, ଯେଉଁମାନେ କି ମୋହନାରେ ରହୁଛନ୍ତି, ତ ସେଥିପାଇଁ ବୋଲି କରିକି ୱିକେଣ୍ଡ ସଟଡାଉନ୍ ଯେଉଁ ସଟରଡେ ସଣ୍ଡେ ଥିଲା, ତା ସହିତ ଗୋଟେ ଦିନ ଆଗୁଆ ଗୋଟେ ଦିନ ପରେ 4 ଦିନିଆ ଆମେ ସଟଡାଉନ୍ ବର୍ତ୍ତମାନ କରୁଛୁ 96 ଆୱାର୍ସର। ବର୍ତ୍ତମାନ ସକାଳ 8ଟାରୁ ସଟଡାଉନ୍ ଆରମ୍ଭ ହେଲା, ମଙ୍ଗଳବାର ଦିନ ସକାଳ 8ଟା ପର୍ଯ୍ୟନ୍ତ ଚାଲିବ। ୟା ଭିତରେ ଆମେ କ'ଣ କରିଛୁ, ମେଡ଼ିସିନ ସପ୍ ବ୍ୟତୀତ ଆଉ ଏସେନ୍ସିଆଲ ସର୍ଭିସେସ୍ ଯେଉଁଟା ଅଛି, ମାନେ ଯେମିତିକି ଇଲେକ୍ଟ୍ରିସିଟି ହେଲା, ୱାଟର ସପ୍ଲାଏ ହେଲା, ଆଉ LPG ହେଲା, ଏସବୁ ବାଦ ଆଉ ସବୁ ଗୁଡ଼ା ବନ୍ଦ ରହିବା ପାଇଁ ଆମେ କହିଛୁ। ପର୍ଟିକୁଲାରଲି ଯେମିତି ଆପଣ କହୁଛନ୍ତି ରାସନ ଦୋକାନ, ପରିବା ଦୋକାନ, କାରଣ every second shop is a ration shop ମୋହନାରେ। ତ ଆମେ ରାସନ ସପ୍ ଯଦି ଖୋଲା ରଖିବା ପାଇଁ କହିବୁ, ତାହେଲେ ଆମ ପର୍ପସ୍ ସର୍ଭ ହେବନି, ଆକ୍ଟିଭ ସର୍ଭେଲାନ୍ସ, ସ୍କ୍ରିନିଂ ହେଲା, ଟେଷ୍ଟିଂ ଏସବୁ ହେବ ନାହିଁ। ସେଥିପାଇଁ ଆମେ ସବୁ ଅନ୍ୟ ମେଡ଼ିସିନ ସପ୍ ବାହାରେ ଅନ୍ୟ ସବୁ ସପ୍ ବନ୍ଦ କରୁଛୁ।